ସେ ସତକୁ ମୁଁ କେବେ ବି ସାମ୍ନାକୁ ଆସିବାକୁ ଦେବିନି। ତାରିଣୀ, ତାରିଣୀ ମୋ ଜୀବନ। ମୁଁ ମୋ ଜୀବନକୁ କାହାର ବି ହବାକୁ ଦେଇପାରିବିନି କି ମୁଁ ତା ବିନା ବଞ୍ଚି ପାରିବିନି। ମୁଁ ବଞ୍ଚି ପାରିବିନି। ନାଇଁ ରେ ମା, ମୁଁ ତୋ କଥା ଭାବୁଥିଲି। ତୋ ଛଡ଼ା ମୋର ଆଉ ଏ ଦୁନିଆରେ କିଏ ଅଛି ମତେ କହିଲୁ? ଯଦି ତୁ ମତେ ନ କହିକି କୁଆଡ଼େ ଚାଲି ଯାଉଛୁ ନା, ତୁ ଜାଣିପାରୁଛୁ ମୁଁ କେତେ ବ୍ୟସ୍ତ ହଉଛି ବୋଲି। ସେଇଥିପାଇଁ ମୁଁ ତତେ ଟିକେ ରାଗିକି କହିଦେଲି। ସରି ମାମା।
It's okay.
ତାରା, କ'ଣ ହେଲା, ଏତେ ବ୍ୟସ୍ତ ଜଣା ପଡୁଛୁ?
ଖରସ୍ତ କହିଛନ୍ତି ତାରାକୁ ଡକ୍ଟର ସହ ଦେଖା କରେଇବେ। ମୁଁ ଏଇ କଥା ତାରାକୁ ଜମା କହିବିନି।
ନାଇଁ ନୀଲ, ମତେ ଟିକେ ଡର ଲାଗିଲା ତ କି ତାରିଣୀ ଆଉ କାହା ସହିତ କଥା ହଉଛି, ଆଉ ସେଥିପାଇଁ ମୁଁ
କେନ୍ ପାଇଁ ମତେ ଏଇଟା ଦେଇଛନ୍ତି?
ତାରା, ତମ ଡରଟା କ'ଣ ସେଇଟା ମୁଁ ଭଲସେ ବୁଝିପାରୁଛି। ହେଲେ ତମେ ସବୁବେଳେ ତାରିଣୀକୁ ଏମିତି ଜଗିକି ରଖିପାରିବନି। ଦିନେ ନା ଦିନେ ତା ପରିବାର ଲୋକଙ୍କ ସାଙ୍ଗରେ ତାର ନିଶ୍ଚୟ ଦେଖାହବ। ସେତେବେଳେ ତମେ କ'ଣ କରିବ? ଆରେ, ଆଜି ନୁହେଁ ତ କାଲି ସତ ତା ସାମ୍ନାକୁ ନିଶ୍ଚୟ ଆସିବ। ସେତେବେଳେ ତମେ ତାକୁ କେମିତି ଫେସ୍ କରିବ? ଆଉ ଯେତେବେଳେ ତା ଘର ଲୋକ ଜାଣିବେ କି ତାରିଣୀ ତମ ପାଖରେ ଅଛି, ସେତେବେଳେ କ'ଣ ହବ? I no, ସେ ତମ ଜୀବନ, ହେଲେ ସତ ଜାଣିଗଲା ପରେ ସବୁକିଛି ବଦଳିଯିବ ନା?
ନା, ଏମିତି କେବେ ବି ହେଇପାରିବନି। ସେ ପରିବାର କି ସେ ପରିବାର ଲୋକଙ୍କୁ ବି ମୁଁ ମୋ ତାରିଣୀ ଉପରେ କାହାର ବି ଛାଇ ପଡ଼ିବାକୁ ଦେବିନି। ଆଉ ଦରକାର ପଡ଼ିଲେ ମୁଁ ଏ ସହର ଛାଡ଼ିକି ଚାଲିଯିବି, ହେଲେ ସେ ସତକୁ ମୁଁ କେବେ ବି ସାମ୍ନାକୁ ଆସିବାକୁ ଦେବିନି। ତାରିଣୀ, ତାରିଣୀ ମୋ ଜୀବନ। ମୁଁ ମୋ ଜୀବନକୁ କାହାର ବି ହବାକୁ ଦେଇପାରିବିନି କି ମୁଁ ତା ବିନା ବଞ୍ଚି ପାରିବିନି। ମୁଁ ବଞ୍ଚି ପାରିବିନି।
ତାରା, ତମେ ଏତେ ସିରିୟସ୍ କ'ଣ ପାଇଁ ହେଇଯାଉଛ? ମୁଁ ବାସ୍ ଏତିକି କହୁଛି କି ତମେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା ଶିଖ। ସବୁବେଳେ ଏମିତି ଡରି ଡରିକି ବଞ୍ଚି ହେବନି। ଆଣ୍ଡ ହଁ, ସେ ତମ ଝିଅ, ଆଉ ତମ ଝିଅ ସବୁବେଳେ ତମ ପାଖରେ ହିଁ ରହିବ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।